ଆଜି ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଅଭିଭାଷଣ ଉପରେ ଆଲୋଚନା। ଜୁଲାଇ 2ରେ ପ୍ରଧାନମନ୍ତ୍ରୀ ଦେବେ ଉଦ୍ବୋଧନ। ନାହିଁ ଜିରୋ ଆୱାର ଓ ପ୍ରଶ୍ନକାଳ। ପ୍ରଶ୍ନପତ୍ର ଲିକ୍, ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ରକୁ ଜୋରଦାର ଟାର୍ଗେଟ କରିପାରନ୍ତି ବିରୋଧୀ। 2024-25 ବଜେଟକୁ ନେଇ ଆଶାବାଦୀ ଦେଶବାସୀ। ରିହାତି ମିଳିବ ନା ବୋଝ ଲଦିବେ ସରକାର, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବିଭିନ୍ନ ମହଲର ପ୍ରସ୍ତାବ। ଭିତ୍ତିଭୂମି ବିକାଶ, ଖାଦ୍ୟ ମୁଦ୍ରାସ୍ଫୀତି ନିୟନ୍ତ୍ରଣ, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗକୁ ଶକ୍ତିଶାଳୀ କରିବାକୁ ଗୁରୁତ୍ୱ। ଇଟାଲୀରେ ଚାଲିଛି କି ଦାସ ପ୍ରଥା? ଜୀବନ ମରଣ ସମସ୍ୟାରେ ହଜାର ହଜାର ଭାରତୀୟ ଶ୍ରମିକ। ମିଳୁନି ସଠିକ୍ ମଜୁରୀ କି ଚିକିତ୍ସା। କୃଷିକ୍ଷେତ୍ରରେ ଖଟୁଛନ୍ତି ପଶୁଙ୍କ ପରି। ମେସିନ୍ରେ ହାତ ହରାଇଥିବା ସତନାମକୁ ମାଲିକ ରାସ୍ତାକଡ଼ରେ ଫୋପାଡ଼ି ଦେବା ଘଟଣାରେ ତାତିଲେ ଭାରତୀୟ ସମୁଦାୟ। ପ୍ରଧାନମନ୍ତ୍ରୀ ମେଲୋନିଙ୍କ ଉଦ୍ବେଗ। ମହାପ୍ରଭୁଙ୍କ ଅନବସରର ପଞ୍ଚମ ତିଥି ଆଜି। ଦାରୁଦିଅଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ହୋଇଛି ପ୍ରସ୍ତୁତ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରିବେ ଦୈତାପତି। ଲାଘବ ହେବ ଶ୍ରୀଜୀଉଙ୍କ ପୀଡ଼ା, ଆସିବ ସୁସ୍ଥ ହେବାର ସୂଚନା। 2022ର ପ୍ରତିଶୋଧ ନେବ କି ଭାରତ? ଟି20 ବିଶ୍ୱକପ୍ର ସେମି ଲଢ଼େଇ। ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ଭାରତ ମହାମୁକାବିଲା। ରାତି 8ରେ ମ୍ୟାଚ୍। ଦ୍ୱିତୀୟ ଥର ଟାଇଟଲ ଲକ୍ଷ୍ୟରେ ଉଭୟ ଦଳ। ବର୍ଷା ହେଲେ ସିଧା ଫାଇନାଲକୁ ଯିବ ଟିମ୍ ଇଣ୍ଡିଆ। ଆଫଗାନିସ୍ତାନ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି ପ୍ରଥମ ସେମିଫାଇନାଲ। ଆସନ୍ତା 29 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ମାଲକାନଗିରି ଏବଂ କୋରାପୁଟକୁ ଅତି ପ୍ରବଳ ବର୍ଷା ସତର୍କତା। 29 ତାରିଖରେ ପଶ୍ଚିମ ଓଡ଼ିଶାକୁ ୟେଲୋ ଆଲର୍ଟ। ଏଯାଏଁ ସ୍ୱାଭାବିକଠାରୁ 42% ନିଅଣ୍ଟିଆ ବର୍ଷା ରେକର୍ଡ। ନେପାଳରେ ବର୍ଷା ବିତ୍ପାତ, ବନ୍ୟା ଓ ଭୂସ୍ଖଳନରେ 14 ଜଣଙ୍କ ମୃତ୍ୟୁ। ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। ବିପନ୍ନ ଲୋକଙ୍କୁ ଉଦ୍ଧାର ଲାଗି ବିଭିନ୍ନ ବାହିନୀ ନିୟୋଜିତ। ପାହାଡ଼ିଆ ଅଞ୍ଚଳରେ ରହୁଥିବା ଅଧିବାସୀ ବିଶେଷ କ୍ଷତିଗ୍ରସ୍ତ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସୂଚନା, ମୃତ୍ୟୁ ସଂଖ୍ୟା ହୋଇପାରେ ଅଧିକ।